କୋଶଳ ଆନ୍ଦୋଳନ ଆଜିର ଆନ୍ଦୋଳନ ନାଇଁ ସେ। କୋଶଳ ଆନ୍ଦୋଳନ ଦୀର୍ଘ 26 ବର୍ଷର ଆନ୍ଦୋଳନ।
ଆଜ୍ଞା, ଖରାପ ନାଇଁ ଭାବନା ଆଜ୍ଞା। କୋଶଲ ଆନ୍ଦୋଳନଟା ଆକ୍ଚୁଆଲି ଇ ଯେନ୍ ମ୍ୟାଡମ ଅଛନ୍, ତାଙ୍କର ମୁଭି ବାହାରଲା ପରେ ଯେ କରି କୋଶଲ ଆନ୍ଦୋଳନଟା ଷ୍ଟାର୍ଟ ହେଇଛେ।
अभी मदद है भाई, अभी मदद है।
କୋଶଲ ସେନା ମାନେ ଏତେ ଉତ୍ପାତ ହଉଛନ୍ତି।
କି ବୁଆ, କାଣା ହଉଛନ୍?
କୋଶଲ ସେନା ମାନେ ଏତେ ଉତ୍ପାତ ହଉଛନ୍ତି।
ଶୁନ ଶୁନ, ରାମାୟଣରେ ବି ଭଗବାନ ହନୁମାନ ଲଙ୍କାକେ ଯାଇକରି ଜୟ ଲଗେଇ ଦେଇଥିଲେ। କାଣା ସେଟାକେ ଆମେ ଉତ୍ପାତ କମା?
चड्ढा, समझाओ इसे।
ଶଳା, ପଶ୍ଚିମ ଓଡ଼ିଶା ନେ କେତେ ପପୁଲେସନ ଅଛି ସେଟା ତୁଇ ଜାନିଛୁ? 2.5 କରୋଡ଼, 2 କୋଟି 50 ଲକ୍ଷ ଲୋକ ଆମର ପଶ୍ଚିମ ଓଡ଼ିଶା ନେ ବସବାସ କରୁଛନ୍। ଆଉ ଯଦି ସାରା ଓଡ଼ିଶାର ପପୁଲେସନ ଯଦି ଇ ଟାଇମ ନେ ତୁଇ ଦେଖବୁ ତ ବୋଧେ 4 କୋଟି 80 ଲାଖ ପାଖାପାଖି ହେବେ। ପଶ୍ଚିମ ଓଡ଼ିଶା କେ ଯଦି ସେରୁ ମାଇନସ କରିଦେବୁ, 2 କରୋଡ଼ 30 ଲକ୍ଷ ବଚବା। ତ ତୁଇ ନିଜେ ଭାବି ନେ, 2 କୋଟି 30 ଲକ୍ଷ ଲୋକ ତମର ଆଡେ ରହିବେ ଆର ଆମର ଆଡେ 2 କୋଟି 50 ଲକ୍ଷ ଲୋକ ରହିବେ।
वाह बेटा।
ନନି, ଖାଲି ଆସି କରି ହାବା ହାବା ନେ କଥା ନାଇଁ କହ।
बात तो सही है।
ଇ କୋଶଲ ରାଜ୍ୟ କରବାର ଲାଗି କେତେ ଦିନରୁ, କେତେ ଟାଇମ ରୁ ଇ ଆନ୍ଦୋଳନ ଚାଲିଛି ତୁଇ ଜାନିଛୁ? ବହୁତ ଲୋକ ଲାଗୁଥିବା କି ସେ କହିଲା ଅଲଗା କଥା, ତମେ କହୁଛ ଅଲଗା କଥା। ଆରେ
अरे, कहना क्या चाहते हो?
ଇତାର କଥାଟା ଥିଲା କି କୋଶଲ ସେନା ମାନେ ବହୁତ ଉତ୍ପାତ ହଉଛନ୍।
କୋଶଲ ସେନା ମାନେ ଏତେ ଉତ୍ପାତ ହଉଛନ୍ତି।
କାଣା ତୋକେ ହେନ୍ତା ଲାଗଲା ଉତ୍ପାତ? ତୋର ପୋଷ୍ଟର କେ ଚିରଲା କେ କି ତୋର ମୁଭିଟା ଲାଗି ନାଇଁ ପାରଲା, ହେତି ଲାଗି ତୋକେ ତଲ ଆଡୁ ଜଲନ ବେଲେ କାଣା ବୋଲଛନ୍, ହେନ୍ତା ଜଲନ ଲାଗୁଥିବା ଆଉ।
ଟଙ୍କା ସମସ୍ତେ ନିଜ ପକେଟରୁ ଟଙ୍କାଟା ବାହାର କରନ୍ତୁ। କେତେଟା ଲାଙ୍ଗୁଏଜରେ ଲେଖା ହେଇଛି? ଓଡ଼ିଆ ଭାଷାରେ ବି ଲେଖା ହେଇଛି। ଏବେ ପକେଟରୁ ବାହାର କର, ଚିରିକି ଫୋପାଡ଼ିକି ପକେଇ ଦିଅ। ତାପରେ ମୁଁ ଦେଖିବି ତମମାନେ କେତେ ବଡ଼ ବଡ଼ କୋଶଲ ସେନାର ମେମ୍ବର ବୋଲି ଏତେ ଗର୍ବ କରୁଛ।
ବାହାରେ ମୋର କ୍ୟୁଟ ଗେଲି, ବାह, ଖତରା କଥାଟେ କହିଲୁ ବୋ। କେତେଟା ଭାଷା ନେ ଲେଖା ହେଇଛେ ଗୋ ପଇସା ନେ?
14ଟା ଲାଙ୍ଗୁଏଜରେ ଲେଖା ହେଇଛି।
ଆଚ୍ଛା, 14ଟା ଭାଷା ନେ ଲେଖା ଯାଇଛେ ପଇସା ନେ। 14ଟା ଭାଷା ରଖି ତୁଇ, 14ଟା ଭାଷା ଆମର ଇଣ୍ଡିଆ ଭିତରେ ତ ଅଛି ନା, ଓଡ଼ିଶା ବି ତ ଇଣ୍ଡିଆ ନେ ହିଁ ଆସବା। ଆମର ଦାବି କାଣା? କୋଶଲ ରାଜ୍ୟ, କୋଶଲ ଷ୍ଟେଟ କରାଯାଉ। ଗୁରୁ, ତମେ କାଣା ବୁଝୁଛ? କୋଶଲ ଷ୍ଟେଟ ର ଲାଗି ଦାବି ଅଛେ। ଇନ ଓଡ଼ିଆ ଯଦି ଲାଙ୍ଗୁଏଜ ଯଦି ପଇସା ନେ ଯଦି ରହବା, ଆମେ ଯଦି ଚିରି ଦେମୁ ୟା ଫିର ଫିକି ଦେମୁ, ତକେ ଯଦି ଲାଗୁଛେ କୋଶଲ ସେନାର ଦମ ଅଛି, ତାହେଲେ ତୁଇ ବି ତ ଚିରି ଦେ। ହିନ୍ଦୀ ନେ ଲେଖା ହେଇଥିବା, ତାମିଲ ନେ ଲେଖା ହେଇଥିବା, ତେଲୁଗୁ ନେ ଲେଖା ହେଇଥିବା, ଫିକି ଦେ ତୁଇ ବି ଚିରି କରି।
क्या सोच है रे तेरी।
ତାହେଲେ ତାଙ୍କ ଆଧାର କାର୍ଡରେ ଓଡ଼ିଆ ଲାଙ୍ଗୁଏଜରେ ଲେଖା ହେଇଛି ତ?
କେନ ଲେଖା ହେଇଛି? ନାଇଁ, ଆମର ତେଲୁଗୁ ନେ ଲେଖା ହେଇଛେ।
ଉଠାନ୍ତୁ ଆଧାର କାର୍ଡ, କେତେ ଦମ ଅଛି ଆଉ ଚିରିକି ଫୋପାଡ଼ିଲେ ଦେଖିବା ତମ।
କଥା ଗୋଟେ କହିବି, ଖରାପ ନାଇଁ ଭାବ ତ। ଖୁସ କର, ଗୋଲା ଗୁଲି ଖାଇ ଦେଇଛ। ଗୋଲା ଗୋଲା ସେ 5 ଟଙ୍କା 4 ଟଙ୍କା ଗୋଲା ଗୁଲି ଖାଇ ଦେଇଛ।
मेरे जज्बात का कत्ल हुआ है।
मैं क्या करूं फिर, जॉब छोड़ दूं?
ତମ ବର୍ଥ ସାର୍ଟିଫିକେଟ ଅଛି ତ?
କାଁ କାଣା ତମକେ ଦରକାର? ତମେ ଲିଷ୍ଟ ଗୋଟେ ଦିଅ, ମୁଇଁ ସବୁ ନେଇକେ ଲେକ୍ସି ଆର୍ ପଠେଇ ଦେସି ନା ତମର ପାଖେ, ତମେ ଚିରବ ନା ବସି କରବ।
କୋଉଥିରେ ଲେଖା ହେଇଛି? ଓଡ଼ିଆ ଭାଷାରେ ଲେଖା ହେଇଛି। ଉଠେଇକି ଫୋପାଡ଼ିକି ଚିରିକି ଦେଖିଲ।
ଚିରି ଦେଲି, ଆଉ ଯଦି କେନ ଯଦି ଦରକାର ଯଦି ପଡଲା, ତବା ଲାଲ କରିଦେବି ବୋଲି।
ବର୍ଥ ସାର୍ଟିଫିକେଟ ଟୁ ଚିରିକି ପକେଇ ଦିଅନ୍ତୁ, ତାହେଲେ ଆମେ ଜାଣିବୁ ଆପଣମାନେ ଆକ୍ଚୁଆଲରେ କୋଶଲ ସେନା ଆଉ ଫାଇଟ୍ କରୁଛନ୍ତି।
ଚୁପ୍ ପଡ ବେ। ତୁଇ ଆକ୍ଚୁଆଲି କାଣା ଜାନିଛୁ? ତୁଇ କାଣା ଜାନିଛୁ ଯେ ତୁଇ କହୁଛୁ କହ ତ? ତୋର ମୁଭିର ପୋଷ୍ଟର ଚିରଲା କେ ତୋରଟା ପୁରା କାଣା କହେସନ୍ ପୁରା ନେଇ କହେନା, ବୁଝଲୁ? ତୁଇ ଟୁକେଲ ବୋଲି ରେସ୍ପେକ୍ଟ ଦେଇକିନା କଥା କହୁଛେ ଏତ୍କି ବେଲ ତକ୍। ତୁଇ କେନ? ତୁଇ ଝାରସୁଗୁଡ଼ା, ଆମର ପଶ୍ଚିମ ଓଡ଼ିଶାର, ଫିର ବି ତୋକେ କିଛି ଜଣା ନାଇଁ। ପ୍ରମୋଦ କୁମାର ମିଶ୍ର ଆଜ୍ଞା ଅଛନ୍, ତାଙ୍କର ମୁଁ ତୋକେ ଶୁଣଉଛେ ଆମର ପଶ୍ଚିମ ଓଡ଼ିଶା ଆଗର ଆକ୍ଚୁଆଲି କାଣା ଥିଲା, କାଣା ନେଇ, କୋଶଲ କାଣା କେ ଦାବି କରାଯାଉଛେ କାଣା। ପହଲା ତୁଇ ଶୁନ, ଧ୍ୟାନ ସେ ଶୁନ, ପରେ ଆସିକିନା ନ୍ୟୁଜ ସାମନା ନେ କହିବୁ।
କୋଶଳ ଆନ୍ଦୋଳନ ଆଜିର ଆନ୍ଦୋଳନ ନାଇଁ ସେ। କୋଶଳ ଆନ୍ଦୋଳନ ଦୀର୍ଘ 26 ବର୍ଷର ଆନ୍ଦୋଳନ।
ଆଜ୍ଞା, ଆଉ ଗୋଟେ କଥା କହନ୍ କି ଏନ୍ତା ବହୁତ ଅଭଦ୍ର ବ୍ୟକ୍ତି ଅଛନ୍, ଓଡ଼ିଆ ମୁଭି ଯଦି ଆମର ପଶ୍ଚିମ ଓଡ଼ିଶା ଲଗାବାକେ ନେଇ ଦେଲେ, ପୋଷ୍ଟର ଚିରି ଗଲା, ତ ସେମାନକେ ଲାଗୁଛି କି କୋଶଲର ସେନା ହଉଛେ ତାଙ୍କେ ଆଟାକ୍ କରୁଛେ। କୋଶଲ ରାଜ୍ୟଟା କେଭେରୁ, ଘଟଣାଟା କେଭେରୁ ଘଟିଛେ, କାଣା ହେଇଛେ, ଟିକେ କହନ୍ ଆଜ୍ଞା ସେଟା।
ଲଢ଼େଇ ଏତେ ବେଶୀ ହେଇଥିଲା, ଦିଲ୍ଲୀରେ ଧାରଣା ଦିଆଯାଇଥିଲା ଆଜିକେ 15-17 ବର୍ଷ ତଳେ, 20 ବର୍ଷ ତଳେ। ଭୁବନେଶ୍ୱରରେ ରାଜଭବନ ଘେରାଉ, ବିଧାନସଭା ଘେରାଉ ଆଗରୁ ହେଇଥିଲା।
ନାଇଁ ଏବେ କହ, ନାଇଁ ଏବେ କହ, ସାର୍ଟିଫିକେଟ ଚିରି ଦିଅ, ଆଧାର କାର୍ଡ ଚିରି ଦିଅ, ପାନ କାର୍ଡ ଚିରି ଦିଅ, ପାସବୁକ୍ ଚିରି ଦିଅ, କାଁ ଯେ ଓଡ଼ିଆ ନେ ଲେଖା ହେଇଛେ ବୋଲି। ଆରେ ଘୁଷୁରି ଦେଖ, ତୋକେ ହୁରବାର ଇଚ୍ଛା ନାଇଁ ଲାଗବାର, ଫିର ବି ହୁରବାର ଇଚ୍ଛା ଲାଗୁଛି। ଆରେ କୋଶଲ ରାଜ୍ୟ ହେବାର ଲାଗି ନେଇ, 17, 18, 20 ବର୍ଷ ହେଇଗଲା ନା, କୋଶଲ ରାଜ୍ୟ ଦାବିର ଲାଗି ଚାଲିଛେ ଗୁରୁ, କାଣା ବୁଝୁଛ?
ଯେ ଆମେ ଆକ୍ଚୁଆଲି ଓଡ଼ିଆ ନାଇଁ ସେ। ଆମର ଇ ଅଞ୍ଚଳ, ଯେନ୍ ଅଞ୍ଚଳ ଦିନେ ଦକ୍ଷିଣ କୋଶଲ ଥିଲା, ସେ ଅଞ୍ଚଳ ଓଡ଼ିଶା ସାଙ୍ଗେ ଦୁଇଟା ପର୍ଯ୍ୟାୟରେ ମିଶିଲା, 1936 ମସିହାରେ ଏବଂ 1948 ମସିହାରେ। ଏ ଉଭୟ ପର୍ଯ୍ୟାୟରେ ଆମ ଲୋକମାନଙ୍କର ମତାମତ ନାଇଁ ନେଇକରି ଆମକୁ ମିଶା ଯାଇଥିଲା।
ଭଲସେ ଦେଖ, ଭଲସେ ଦେଖ। ଆକ୍ଚୁଆଲି ଜାନି ଇ ଭିଡିଓଟା କ୍ରେଡିଟ ଭାଇ ଆମେ ସେ ନ୍ୟୁଜ ବାଲା ଭାଇ କେ ଦେମୁ ହେ, କାଁଜ କି ତାଙ୍କର ନ୍ୟୁଜ ରୁ ଆମେ ଏଇ କ୍ଲିପଟା ଦେଖିନୁ। ଆମେ ଯେନ୍ ଜିନିଷ ଆମେ ନାଇଁ ଜାନିଥି, ଯେନ୍ ଜିନିଷ ସେ ଜିନିଷଟା ଆମେ ଜାନି ପାରନୁ, ତ ସେଟା ବହୁତ ଖୁସି ଲାଗୁଛେ। ସେଟା ତମେ ବି ଦେଖ, ଆମର ପଶ୍ଚିମ ଓଡ଼ିଶା କାଁ ଯେ ଗୋଟେ ଷ୍ଟେଟ ହୋ ବୋଲିକିନା ଭାବୁଛୁ, ସେଟା ବି ଆଜ୍ଞା କହିବେ।
ଯେତେବେଳେ ମିଶା ଯାଇଥିଲା, ସେତେବେଳେ କୁହାଯାଇଥିଲା ଯେ ଆପଣମାନଙ୍କର ଅଞ୍ଚଳର ବିକାଶ ହେବା, ଉନ୍ନତି ହେବା। କିନ୍ତୁ 1936 ମସିହାରୁ ଯଦି ହିସାବ କର୍ମା କିମ୍ବା 1948 ମସିହାରୁ ହିସାବ କର୍ମା, ଆଜି ପର୍ଯ୍ୟନ୍ତ ଆମର ବିକାଶ ହେବାର ବଦଳରେ ଆମର ବିନାଶ ହିଁ ହେଇଛି। ଆମର ଅଞ୍ଚଳ ଜଳ, ଜମିନ, ଜଙ୍ଗଲ, ପ୍ରାକୃତିକ ସମ୍ପଦା ଧ୍ୱଂସ କରିଦିଆଯାଇଛି। ଏ ଅଞ୍ଚଳର ମାନବ ସମ୍ପଦାକେ ଅବହେଳା କରାଯାଇଛି। ଏ ଅଞ୍ଚଳ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯେନ୍ ପରିମାଣରେ ଶିଳ୍ପାୟନ, ଯେନ୍ ପରିମାଣରେ କୃଷି ଉନ୍ନତି ହେବାର କଥା ନାଇଁ ହି। ଯେ ଆମର ଏରିଆରେ ଆଜି ପୃଥିବୀର ସବୁଥିରୁ ଖରାପ ମାନବିକ ସମସ୍ୟା ମାନେ ଦିଶୁଛି।
ତ ଇନ କାଣା ପଶ୍ଚିମ ଓଡ଼ିଶା, ଆମର ପଶ୍ଚିମ ଓଡ଼ିଶା ବାଲେ ଲୋକ ଇ ଜିନିଷଟା ଦେଖି ଦେଖିକିନା ସହିମୁ କେ କାଁ ନା ସୋନାଲିସା ଟିକେ କହ, ଯଦି ଭିଡ଼ିଓ ଯଦି ଦେଖୁଛ ତ ଟିକେ କହ, ଇନର ବି ରାୟ ଟିକେ ଦିଅ। ଖାଲି ଯେନ୍ ଆସିକରି ଇଟା ଫାଡ଼ି ଦିଅ, ସେଟା ଫାଡ଼ି ଦିଅ, ନିଜର ମୁଭିର ଲାଗି ନିଜର ପୋଷ୍ଟର ଯଦି ତମର ଝାରସୁଗୁଡ଼ା ଚିରି ଦେଲେ ଯଦି ତମକେ ଏତ୍କି ବାଧୁଛେ, ତ ଭାଇ ଆମର ମା ମାଟିର ଲାଗି, ଆମର ଲାଗି, ଆମର ଫ୍ୟୁଚର ଲାଗି, ଆମର ଲାଗି, ଆମର ଯେତେବେଳେ ଛୁଆ ପିଲା ହେବେ ତାଙ୍କର ଫ୍ୟୁଚର ଲାଗି, ତାଙ୍କର ଫ୍ୟୁଚର ଲାଗି ଭାବବାକୁ ପଡବା କି ନାଇଁ? ଦିନେ ନା ଦିନେ ଚେଞ୍ଜ ହେବା କି ନାଇଁ? ହଁ।
ଦ୍ୱିତୀୟ କଥା ହେଲା ତାର ଇମୋସନ ହେଲା ତାର ଭାଷା, ସାହିତ୍ୟ ଆଉ ସଂସ୍କୃତି। ଆମର ଅଞ୍ଚଳର 2 କୋଟି ଲୋକ ଗୋଟେ ଭାଷା କହୁଛନ୍, ତାକେ କିଛି ଲୋକ କଥିତ ଭାବରେ ସମ୍ବଲପୁରୀ ବୋଲୁଛନ୍, କିଛି ଲୋକ କୋଶଲି ବୋଲୁଛନ୍, କିନ୍ତୁ ଭାଷାଟା ସମାନ ହେ। ଆମର ଭାଷା ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ପାଖେ 8 ସିଡ୍ୟୁଲ୍ ତ ସ୍ଥାନିତ ନାଇଁ ହେଲା, ରାଜ୍ୟ ସରକାର ମଧ୍ୟ ତାକେ ଦ୍ୱିତୀୟ ଭାଷାର ମର୍ଯ୍ୟାଦା ନାଇଁ ଦେଲା। ଆମର ସଂସ୍କୃତି, ଆମର ପରମ୍ପରା, ଆମର ନୂଆଖାଇ, ଆମର ପୁଷ୍ପୁନି, ଆମର ତିହାରକେ ସବୁବେଳେ ଅବହେଳା ପ୍ରଦର୍ଶନ କରାଗଲା। ସାଂସ୍କୃତିକ ଶୋଷଣ ବି ଏ ଅଞ୍ଚଳରେ କରାଗଲା। ଜବରଦସ୍ତି ଓଡ଼ିଆ ଭାଷା ଲଦି ଦିଆଗଲା, ଓଡ଼ିଆ ସଂସ୍କୃତି, ରଜ, ଦୋଳ କି ଅଞ୍ଚଳରେ ଲଦି ଦିଆଗଲା। ତ ସ୍ୱାଭାବିକ ଭାବରେ ସମସ୍ତଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଅଛି ଏବଂ ଏ ପ୍ରତିକ୍ରିୟା ଇତିହାସରେ ଆମେ କେବେ ଓଡ଼ିଶା ସାଙ୍ଗେ ଥାଇନି। ତେଣୁ ଐତିହାସିକ ଦୃଷ୍ଟିକୋଣରୁ ଆମେ ଗୋଟେ ସେପାରେଟ୍ ଲ୍ୟାଣ୍ଡ, ଭାଷା ଆମର ସ୍ୱତନ୍ତ୍ର, ତେଣୁ ଭାଷିକ ଦୃଷ୍ଟିରୁ ଆମେ ଗୋଟେ ସ୍ୱତନ୍ତ୍ର ଲ୍ୟାଣ୍ଡ, ସଂସ୍କୃତି ଆଉ ପରମ୍ପରା ଦୃଷ୍ଟିରୁ ମଧ୍ୟ ଆମେ ଗୋଟେ ସ୍ୱତନ୍ତ୍ର ଲ୍ୟାଣ୍ଡ ଏବଂ ଅର୍ଥନୈତିକ ରୂପେ ଗୋଟେ ସମୃଦ୍ଧ ଅଞ୍ଚଳକେ କ୍ରମାଗତ ଭାବରେ ଚକ୍ରାନ୍ତ କରିକରି ଗରିବ କରିଦିଆଗଲା।
ତ ବହୁତ ଲୋକ ଏବେ ଟିକେ ବୁଝି ପାରୁଥିବ ନା ଭାଇ, ମାନେ ବହୁତ ଲୋକ ବୁଝି ପାରୁଥିବେ। ଆଉ ଯେନ୍ ସୋନାଲିସା ମ୍ୟାଡମ ଅଛନ୍, ତ ଯଦି ସେମାନେ ବି ଦେଖବେ କି ନାଇଁ, ତ ସେମାନେ ବି ବୁଝିପାରବେ କି ଆମର କୋଶଲ ମାଟି, ଆମର ପଶ୍ଚିମ ଓଡ଼ିଶାର କାଣା ଇତିହାସ ଅଛି, ସେଟା ସେମାନେ ବି ବୁଝିପାରବେ। ହେଲା, ଇନ ମୁଇଁ ଖାସ କରିକିନା ରୋଷ୍ଟିଂ ଭିଡ଼ିଓ କ୍ଲିକ୍ କରାବା ଲାଗି ମୁଇଁ ତମକୁ ରୋଷ୍ଟିଂ ଭିଡ଼ିଓ ଲେଖିଲି, ହେଲେ ଆମର କୋଶଲ ମାଟିର ଇତିହାସ ତ ଟିକେ ତମକେ ବି ବୁଝାବାର ଲାଗି, ତମକେ ବି ଟିକେ ଦେଖାବାର ଲାଗି, ଯେନ୍ଟା ମୁଇଁ ଦେଖିଲି ସେଟା ତମକେ ଟିକେ ଜଣାବାର ଲାଗି ମୁଇଁ ଭିଡ଼ିଓ ବନାଲି, ବୁଝିଲ ତ ଭାଇ? ଏନ୍ତା ପ୍ରକାର ଆମର ପଶ୍ଚିମ ଓଡ଼ିଶା, ଆମର ଯେନ୍ କୋଶଲ ମାଟି, କୋଶଲ ଯେନ୍ କହୁଛୁ, ସମ୍ବଲପୁରିଆ ଭାଷା ଯେନ୍ କୋଶଲ ଭାଷା କହୁଛୁ, ସେଟା ଗୋଟେ ହିଁ। ତ ସେଟାକେ ନେଇକିନା ବହୁତ ବଡ ଗୋଟେ ଏନ୍ତା କରାଯାଇଛି ଭାଇ, ତମେ ନିଜେ ଭାବ। ତ ସେଥି ଲାଗି ବୋଲିକରି ନିଜର ମା ମାଟି ଲାଗି ଲୋକ ଲଢୁଛନ୍। ଆଉ ଯେନ୍ ସୋନାଲିସା ମ୍ୟାଡମ ଯେନ୍ ଭାବୁଛନ୍ କି ନିଜଟା ନିଜେ କି ମୋର ପୋଷ୍ଟର ଚିରଲେ, ମୋର ମୁଭି କେ ଏନ୍ତା କଲେ, ବୟକଟ କରୁଛନ୍ ଓଡ଼ିଆ ମୁଭି, କାଏଁ ଯେ କରାଯାଉଛେ? ଆମର କୋଶଲ ଷ୍ଟେଟ ଅଲଗ ଦରକାର, ସେଥିଲାଗି ମେନ୍ କାରଣଟା ସେଟା ଅଛି। ଇନ ଆମର ପଶ୍ଚିମ ଓଡ଼ିଶାର କଳାକାର କେ ସେଆଡେ ଗଲେ ରେସ୍ପେକ୍ଟ ନେଇ ଦିବାର, ନେଇ ଦିଆଯିବାର, ଆମର ପଶ୍ଚିମ ଓଡ଼ିଶା କେ ଡେଭଲପ ନେଇ କରାଯିବାର। ସେତ୍କି ଯେନ୍ ଆଡେ ସେଆଡେ ଯେତେ ଡେଭଲପ ହଉଛି, ଇଆଡେ ସେତ୍କି ନେଇ ହେବାର। ବାକି ଇଆଡେ ଓଡ଼ିଶାର ସବସେ ज्यादा ପପୁଲେସନ ଆମର ପଶ୍ଚିମ ଓଡ଼ିଶା ନେ ହିଁ ଅଛନ୍, ଯେନ୍ତା କି ତମକୁ ଅଲରେଡି କହିଲି 2.5 କରୋଡ଼, 2 କରୋଡ଼ 50 ଲକ୍ଷ ଲୋକ ଆମର ସିର୍ଫ ପଶ୍ଚିମ ଓଡ଼ିଶା ନେ ଅଛନ୍। ତମେ ନିଜେ ଭାବ, ନିଜେ ଭାବିପାର। ତ ନିଜେ ତମେ ଭାବ ନା ଭାଇ, ଆଉ ମୁଁ ତମକେ କାଣା କହିମି, ଆଉ ଅଧିକ ନେଇ ଦେଖାଏ। ଯଦି ଫୁଲ ଭିଡ଼ିଓ ତମେ ଦେଖବା ଲାଗି ଚାହୁଁଛ, ତ ସେ ଦାଦା ତମକେ ଚ୍ୟାନେଲର ନାଁ ତମେ ଦେଖି ପାରୁଥିବ, ଲୋଗୋର ନାଁ ଆଉ ମୋର ସମିଆ ବୋଧେ, ତ ତାଙ୍କର ନ୍ୟୁଜ ଚ୍ୟାନେଲର ନାଁ, ବହୁତ ବଢିଆ ବଢିଆ ନ୍ୟୁଜ ବି ବନାସନ୍। ଆଉ ମୋର ସାଙ୍ଗ ଗୋଟେ ଯେନ୍ ଅଛନ୍, ଭାଇ ଗୋଟେ ଅଛନ୍, ତାଙ୍କର ଫ୍ରେଣ୍ଡ ସେମାନେ ବି। ତ ମୁଇଁ ବି ଯେତେବେଳେ ଦେଖିଲି, ମୋ ବହୁତ ବଢିଆ ଲାଗଲା। ତ ଇ କ୍ଲିପ୍ କେ ମୁଇଁ ହେତିଲେ ଆଡ୍ କରି ମୁଁ ଭାବୁଥିଲି। ଆଉ ଭିଡ଼ିଓଟା ଭାଇ ବୋଧେ 10 ମିନିଟ୍ ଉପରେ ହେଇଯାଇଥିବା ନା, ତମକେ ବୋରିଂ ନେଇ ଲାଗୁ। ମୁଇଁ ତମକେ କିଛି ଆମର କୋଶଲ ରାଜ୍ୟ କି ନି କିନା ଲୋକ କାଁ ଯେ ଉଠୁଛନ୍, ସେଟା ମୁଇଁ କହୁଥିଲି। ଆମେ ଏନ୍ତା ନାଇଁ ଭାବାର କି ଓଡ଼ିଶାକେ ଦୁଇ ଭାଗ କରିଦିଅ। କାଁ ଯେ ଦୁଇ ଭାଗ କରାଯାଉ? ଆମର ପଶ୍ଚିମ ଓଡ଼ିଶା ନା ଭାଇ କମଜୋରି ହଉଛି ଭାଇ, ସରକାର ସେତିକି ଧ୍ୟାନ ନାଇଁ ଦେବାର ସବୁ ଜିନିଷ ନେ, ସେଥିର୍ ଲାଗି ବୋଲି କରି ପଶ୍ଚିମ ଓଡ଼ିଶା କାଁ ଯେ ଡେଭଲପ ନାଇଁ ହେବାର। ଯେନ୍ ଜିନିଷଟା ଆଉ କିଛି ନାଇଁ କହିପାର। ତମେ ଯଦି ଦେଖବା ଲାଗି ଚାହୁଁଛ, ସେ ଆଜ୍ଞାଙ୍କର ଭିଡ଼ିଓ ଦେଖବ ଭାଇ, ସେ ଚ୍ୟାନେଲ ଯାଇକିନା 25-30 ମିନିଟର ଭିଡ଼ିଓ ଭାଇ ପୁରା ଫୁଲ ଡିଟେଲ୍ସ ରେ ବୁଝେଇଛନ୍, ହେଲା। ଯଦି ଲାଗୁଛେ ତ ତମକେ ଲିଙ୍କ ଡିସ୍କ୍ରିପସନ ରେ ବି ଦେବି, ଯାଇକିନା ତମେ ଚେକ୍ ଆଉଟ୍ ଜରୁର କରବ, ହେଲା। ତ ଚାલો ହେ, ଯାହାର ଯାହାର କିଛି ଯଦି ରାୟ ଅଛି ତ ଭାଇ ତମେ କମେଣ୍ଟ ସେକ୍ସନ ଜରୁର କହବ। ଆଉ ଭାଇ ଲାଷ୍ଟ ଜୟ କୋଶଲ ଲେଖବ ଭାଇ, ଜୟ କୋଶଲ।
ଚାଲ, ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରିଦେ, ଚ୍ୟାନେଲ ଯଦି ନୂଆ ଦେଖୁଛ ଚ୍ୟାନେଲକୁ ସବସ୍କ୍ରାଇବ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।